ପିଲାମାନେ, ଆଜିର କ୍ଲାସ୍କୁ ସମସ୍ତଙ୍କୁ welcome. ଆମେ ପୂର୍ବ କ୍ଲାସ୍ରେ ଓମ୍ଙ୍କ ନିୟମ ପଢ଼ିଥିଲେ। ଓମ୍ଙ୍କ ନିୟମ କ'ଣ ଥିଲା ନା, ଯଦି ଆମେ ଗୋଟେ ପରିପଥରେ ବିଭବାନ୍ତର ଆଉ ସ୍ରୋତକୁ ମାପିବା, ବିଭିନ୍ନ ସେଲ୍ ନେବା, ଗୋଟିଏ ସେଲ୍, ଦୁଇଟି ସେଲ୍, ଏଇଭଳି ଅନେକ ସେଲ୍ ନେବା ଆଉ ପ୍ରତ୍ୟେକ କ୍ଷେତ୍ରରେ ଅଲଗା ଅଲଗା ବିଭବାନ୍ତର ଆଉ ଆଇକୁ ମାପିବା, ଜଣାପଡ଼ିବ ଯେ ଭି ବଢ଼ିଲେ ଆଇ ବଢ଼ିବ, ଭି କମିଲେ ଆଇ କମିବ। ଆମେ ଓମ୍ଙ୍କ ନିୟମରୁ ଜାଣିଥିଲେ ଯେ V is proportional to I। ତାମାନେ ଭି ମାନେ ବିଭବାନ୍ତର, ଆଇ ହେଉଛି ବିଦ୍ୟୁତ ସ୍ରୋତ। ତ ଗୋଟେ ମନେକର ବଲ୍ ଅଛି, ସେ ବଲ୍ର ଯେଉଁ ପ୍ରାନ୍ତ ଅଛି ଆମର ଦେଖୁଛ, ସେ ପ୍ରାନ୍ତ ଯେଉଁ ରହିଲା, ମନେକର ଏଇଟା ଏ ପ୍ରାନ୍ତ, ଇଏ ହେଲା ବି ପ୍ରାନ୍ତ। ତାହେଲେ ଏ ପ୍ରାନ୍ତ ଆଉ ବି ପ୍ରାନ୍ତ ମଧ୍ୟରେ ବିଭବାନ୍ତର କେତେ ଅଛି ଆଉ ଏଥିରେ ସ୍ରୋତ କେତେ ପ୍ରବାହିତ ହେଉଛି, ସେ ବିଭବାନ୍ତର ଆଉ ସ୍ରୋତ ପରସ୍ପର ସମାନୁପାତୀ। ସମାନୁପାତୀ ଅର୍ଥାତ୍ ଭି ବଢ଼ିଲେ ଆଇ ବଢ଼ିବ ଆଉ ଭିର ମୂଲ୍ୟ କମିଗଲେ ଆଇର ମୂଲ୍ୟ କମିବ। ଯଦି ଆମେ ଗୋଟେ 5 ଭୋଲ୍ଟର ବ୍ୟାଟେରୀ ନେବା, ଯେତିକି ସ୍ରୋତ ପ୍ରବାହିତ ହେଉଥିବ, 10 ଭୋଲ୍ଟର ବ୍ୟାଟେରୀ ନେବା, ଅର୍ଥାତ୍ ଦୁଇ ଗୁଣ କରିଦେଲେ, 5 ଭୋଲ୍ଟ ନେଇଥିଲେ ଯଦି 2 ଆମ୍ପିୟର ସ୍ରୋତ ପ୍ରବାହିତ ହେଉଥିଲା, ଯଦି 10 ଭୋଲ୍ଟର ବ୍ୟାଟେରୀ ନେଇଯିବ, ଦୁଇ ଗୁଣ କରିଦେବ, ନିଶ୍ଚିନ୍ତ ଭାବରେ 4 ଆମ୍ପିୟର ସ୍ରୋତ ପ୍ରବାହିତ ହେବ। ବୁଝିହେଲା? ତ ଏଥର ଆମେ ଜାଣିଥିଲେ ଗାଣିତିକ ଭାଷାରେ ଯେ V is directly proportional to I, V I ସହ ସମାନୁପାତୀ। ଆଉ ଯେତେବେଳେ ଦୁଇଟି ରାଶିର ମୂଲ୍ୟ ସମାନୁପାତୀ ହେଇଥାନ୍ତି, ସେତେବେଳେ କ'ଣ ହେବ ନା, ତାକୁ ଆମେ ଯଦି ଇକ୍ୱାଲ୍ ଟୁ ନେବା, ଗୋଟେ ଆସିବ କନଷ୍ଟାଣ୍ଟ କେ। ତ କେ ନ ନେଇକି ଆମେ ଏଠି କ'ଣ ନେଇଛେ ନା ଆର୍ ହେଲା। ବିଦ୍ୟୁତ କ୍ଷେତ୍ରରେ ଆମେ ତାକୁ ଆର୍ ବୋଲି ଗ୍ରହଣ କରିଛେ। ତ V is equal to R I, R is equal to ଆମେ ଜାଣିଥିଲେ ଯେ ଭି ବାଇ ଆଇ। ତ ଗୋଟେ ପରିପଥରେ ତୁ ବିଭବାନ୍ତର ସ୍ରୋତ, ଯଦି ବିଭବାନ୍ତର ବଢ଼ାଉଛୁ ସ୍ରୋତ ବି ବଢ଼ିବ, ବିଭବାନ୍ତର କମିଲେ ସ୍ରୋତ କମିବ, କିନ୍ତୁ ତାଙ୍କର ଭାଗକ୍ରିୟାଟା, ତାଙ୍କର ହରଣ ଫଳ ସବୁବେଳେ ବା ଭାଗଫଳ ସବୁବେଳେ କନଷ୍ଟାଣ୍ଟ ଆସିବ, ସମାନ ଆସିବ। ଗୋଟେ ବ୍ୟାଟେରୀ ନେଇଥିଲୁ, 5 ବାଇ 2 ଯେତିକି, 10 ବାଇ 4 ମଧ୍ୟ ସେତିକି। ତ ଭି ଆଉ ଆଇର ଭାଗଫଳ ସର୍ବଦା ସ୍ଥିରାଙ୍କ। ଆଉ ସେଇ ଯେଉଁ ସ୍ଥିରାଙ୍କଟା କୁହନ୍ତି ପ୍ରତିରୋଧ। କ'ଣ କୁହନ୍ତି ନା ପ୍ରତିରୋଧ। ତ ଏଠି ଆମର ଗୋଟେ ୱାର୍ଡ଼ ଆସିଲା ପ୍ରତିରୋଧ। ଆମେ ଆଜି ସେ ପ୍ରତିରୋଧ ବିଷୟରେ ଡିଟେଲ୍ସ ଜାଣିବା। ଆଉ ପ୍ରତିରୋଧକୁ ପ୍ରଥମେ ଆମର ଓମ୍ ବାହାର କରିଥିଲେ। ତେଣୁ ତାଙ୍କରି ନାମ ଅନୁସାରେ ପ୍ରତିରୋଧର ଯେତିକି ହେଲା ତାକୁ ଆମେ ଏକକଟା କ'ଣ ଦେଉ ନା ଓମ୍ ବୋଲି ଦେଉ। କାରଣ ବୈଜ୍ଞାନିକ ଆମର ଜର୍ଜ ସାଇମନ୍ ଓମ୍, ତାଙ୍କ ନାମ ମନେ ରଖ, George Simon Ohm. George Simon Ohm, ୟାଙ୍କରି ନାଁ ଅନୁସାରେ ଇଏ କ'ଣ କରିଥିଲେ ନା 1827 ମସିହାରେ ଓମ୍ଙ୍କ ନିୟମ ବାହାର କରିଥିଲେ। ତାଙ୍କରି ନାଁ ଅନୁସାରେ ପ୍ରତିରୋଧର ଏକକ ହେଉଛି ଆମର ଓମ୍। ଆମେ କହିପାରିବା ତାଙ୍କ ସଂକେତ ହେଉଛି ଏଇଭଳି। ଆମେ ସେଥିପାଇଁ ଲେଖୁ ଯେ 1 ଓମ୍ is equal to, ଏଠି ଯଦି ଆମେ ଓମ୍ ନେବା, ପ୍ରତିରୋଧର ଏକକ ଓମ୍ ନେବା, ତାହେଲେ 1 ଓମ୍ କେତେ ପାଇବା ନା ଯଦି ଆମେ ୟାକୁ ଏକ ଏକ କରିଦେବା, ତାହେଲେ 1 ବାଇ 1 1 ଆସିବ। ଯଦି ଆମେ ବିଭବାନ୍ତର 1 ଭୋଲ୍ଟ ନେବା, ତାହେଲେ 1 ଭୋଲ୍ଟ ନେବା। ଆଉ ଯଦି ମନେକର ସ୍ରୋତଟା 1 ଆମ୍ପିୟର ପାଇଲେ, ଏମିତି ଗ୍ୟାରେଣ୍ଟି ନାହିଁ ଯେ 1 ଭୋଲ୍ଟ ହେଲେ 1 ଆମ୍ପିୟର ପାଇବା। ଯଦି ପାଇଲେ ତାହେଲେ ପ୍ରତିରୋଧ କେତେ? 1 ଓମ୍ ବୋଲି କହିବା। ତାହେଲେ 1 ଓମ୍ର ସଂଜ୍ଞା ହେଉଛି ଏଇଆ। ବୁଝିହେଲା? ତ ପିଲା, ଆଜି ଆମେ ପ୍ରତିରୋଧ ବିଷୟରେ ପଢ଼ିବା। ପ୍ରତିରୋଧ କହନ୍ତି ଇଂଲିଶରେ ରେଜିଷ୍ଟାନ୍ସ। ଏ ପ୍ରତିରୋଧ କ'ଣ, ଏହାର ଆବଶ୍ୟକତା କ'ଣ, ତାକୁ ଆଜି ଭଲ ଭାବରେ ବୁଝିବା। ତ ତୁମେ ଜାଣିଛ ପ୍ରତିରୋଧ ମାନେ କ'ଣ? ପ୍ରତିରୋଧକୁ ବୁଝିବା ପାଇଁ ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି। ଦେଖ, ମନେକର ତୁମେ ରାସ୍ତାରେ ଚାଲୁଛ, ତୁମେ ତୁମର ଯେମିତି ଚାଲିବା କଥା, ତୁମେ ରାସ୍ତାରେ କ'ଣ କରୁଛ ନା ଚାଲୁଛ। ତୁମେ ଚାଲୁଛ ଆରାମସେ। ଯଦି ରାସ୍ତା ବଢ଼ିଆ ଅଛି, ଆମର ରାସ୍ତା ମନେକର ପୁରା ପିଚୁ ରୋଡ଼ ଅଛି, ତୁମେ ଆରାମସେ ଚାଲି ଚାଲି ଯିବ। ଯଦି ମନେକର ବାଲି ରୋଡ଼ ହେଇଯିବ, ମରୁଭୂମି ଅଞ୍ଚଳ ହେଇଯିବ, ବାଲି ଗୋଡ଼ି ସବୁ ଆସିଯିବ, ତାହେଲେ ତୁମେ କ'ଣ ହେବ ନା ତୁମେ ଯେତିକି ସ୍ପିଡ଼ରେ ଚାଲୁଥିଲ ସେତିକି ସ୍ପିଡ଼ରେ ଆଉ ଚାଲିପାରିବ ନାହିଁ। କାହିଁକି ନା ତୁମର ଗତିପଥକୁ ବିରୋଧ କଲା କିଏ ନା ରାସ୍ତା। ତୁମେ ଯଦି ଏଇ ଦିଗରେ ଚାଲୁଛ, ତାହେଲେ ତୁମକୁ ଇଏ କ'ଣ କରିବ ନା ବିରୋଧ କରିବ। ତୁମେ ଆଉ ଗୋଟେ କଥା ବି ବୁଝୁଛ ଗତି ପଢ଼ିଲା ବେଳେ, ଯେତେବେଳେ ଆମେ ଗୋଟେ ବଲ୍କୁ ଗଡ଼େଇବା, ହେଲା, ଯେତେବେଳେ ଆମେ ଗୋଟେ ବଲ୍କୁ ପୃଷ୍ଠ ଉପରେ ଗଡ଼େଇବା, ସେ ଏଇ ଦିଗରେ ଗତି କରିବ, କିନ୍ତୁ ଧୀରେ ଧୀରେ କିଛି ବାଟ ଗଲା ପରେ ସେ ବଲ୍ଟି ସ୍ଥିର ହେଇଯିବ। କାହିଁକି ନା ରାସ୍ତା କ'ଣ କରେ, ବଲ୍ ସହିତ ଯେଉଁ ପୃଷ୍ଠଟା ଅଛି, ପୃଷ୍ଠ ବଲ୍କୁ ବଲ୍ ସହିତ ଗୋଟେ ଘର୍ଷଣ ବଳ କାର୍ଯ୍ୟକାରୀ କରେ। ଆଉ ତୁମେ ଜାଣିଛ ଯେ ଘର୍ଷଣ ବଳ ସର୍ବଦା ବସ୍ତୁର ଗତିକୁ ବିରୋଧ କରେ। ଯେତେବେଳେ ବସ୍ତୁ ଗତି କରି କରି ଯାଉଛି, ଯଦି ବସ୍ତୁଟି ଏଇ ଦିଗରେ ଗତି କରୁଛି, ତାହେଲେ ଘର୍ଷଣ ବଳ ତାର ବିପରୀତ ଦିଗରେ କାର୍ଯ୍ୟକାରୀ କରିବ। ଅର୍ଥାତ୍ ସେ ରାସ୍ତାର ହେଉ ବା ଯେକୌଣସି ଗୋଟେ ପୃଷ୍ଠର ହେଉ, ଘର୍ଷଣ ବଳ ତାକୁ ବିରୋଧ କରିବ, ତାକୁ ଗତି କରିବାକୁ ଦେବନି, କିନ୍ତୁ ଇଏ ତାର ଗତି କରି କରି ଚାଲିଥିବ। ସେଇଭଳି ଯେତେବେଳେ ଆମେ ଗୋଟେ କରେଣ୍ଟ ଫ୍ଲୋ କରୁଛେ, ଗୋଟେ ପଦାର୍ଥ ମନେକର ନେଲେ, ଗୋଟେ ତାର ଆମେ ମନେକର ନେଲେ, ଗୋଟେ ତାରଟା ନେଲେ, ଏଇ ତାରରେ କ'ଣ କଲେ ନା ଯେତେବେଳେ କରେଣ୍ଟଟା ଫ୍ଲୋ କଲେ, I current ହେଲା, ଯେତେବେଳେ ଆଇଟା ଫ୍ଲୋ ହେଉଛି ମନେକର ଏଇ ଦିଗରେ, ତାହେଲେ କ'ଣ ହେଉଛି ନା ଆଇ କହିଲେ କ'ଣ, ବିଦ୍ୟୁତ ସ୍ରୋତ କହିଲେ କ'ଣ? ଇଲେକ୍ଟ୍ରନର ପ୍ରବାହ। ତାହେଲେ ଇଲେକ୍ଟ୍ରନ୍ ଯେଉଁ ଚାର୍ଜ ବା ଶକ୍ତିଟା ଯେଉଁ ପ୍ରବାହ ହେଉଛି, ଇଲେକ୍ଟ୍ରନ୍ ଯେଉଁ ଗତି ହେଉଛି, ସେ ଇଲେକ୍ଟ୍ରନ୍ ଗତିକୁ ଆମର ବିରୋଧ ହେଉଛି। କିଏ ବିରୋଧ କରୁଛି ନା ଏଇ ଯେଉଁ ପଦାର୍ଥ ଆମେ ନେଇଛେ, ଏଇ ପଦାର୍ଥ ଭିତରେ ଯେଉଁ ଅଛନ୍ତି ଆମର ପରମାଣୁ। ତୁମେ ଜାଣିଛ ଯେ ପଦାର୍ଥ କେତେ ଗୁଡ଼ିଏ ପରମାଣୁରେ ତିଆରି। ତ ପଦାର୍ଥ ଯେଉଁ ପରମାଣୁ ଗୁଡ଼ିକରେ ତିଆରି, ଯେତେବେଳେ ଇଲେକ୍ଟ୍ରନଟା ଗତି କରେ, ହେଲା, ବିଦ୍ୟୁତ ସ୍ରୋତ କହିଲେ ଇଲେକ୍ଟ୍ରନର ପ୍ରବାହ। ତ ଯେତେବେଳେ ସେ ଇଲେକ୍ଟ୍ରନ ପ୍ରବାହିତ ହୁଏ, ଏ ଯେଉଁ ପଦାର୍ଥର ଅନ୍ୟ ଯେଉଁ ଅଛନ୍ତି ପରମାଣୁ ବା ଅନ୍ୟ ଇଲେକ୍ଟ୍ରନ ଗୁଡ଼ା ବା ନ୍ୟୁକ୍ଲିୟସ୍ ହେଉ, ଏମାନେ କ'ଣ କରନ୍ତି? ଇଲେକ୍ଟ୍ରନକୁ ଗତି କରିବାକୁ ଦିଅନ୍ତି ନାହିଁ। ତେଣୁ ତାକୁ ବାଧା, ତାପରେ ଗୋଟେ ବାଧା ସୃଷ୍ଟି କରନ୍ତି। ସେଇ ବାଧା ପାଇଁ କ'ଣ ହୁଏ ନା ସ୍ରୋତ ଟିକେ ଧିମେଇ ଯାଏ। ଏଇ ଯେଉଁ ବାଧାଟାକୁ କହନ୍ତି ପ୍ରତିରୋଧ। କ'ଣ କହନ୍ତି? ପ୍ରତିରୋଧ। ଯେମିତି ରାସ୍ତାରେ ଆମେ ଗତି କଲାବେଳେ ବା ବଲ୍ଟି ଗତି କଲାବେଳେ ଗୋଟେ ଘର୍ଷଣ ବଳ ଥାଏ, ପ୍ରତ୍ୟେକ ପୃଷ୍ଠରେ ଥାଏ, ରାସ୍ତାରେ ବୋଲି ନୁହେଁ। ତୁମେ ରାସ୍ତା ଉପରେ ଯାଅ, ମାର୍ବଲ ଉପରେ ଚାଲି ଚାଲି ଯାଅ, ବାଲି ଉପରେ ଯାଅ, ଯେଉଁଠି ବି ଯିବ ତୁମକୁ ପ୍ରତିରୋଧ ହେବ। ଯେଉଁଠି ଅଧିକ ପ୍ରତିରୋଧ ହେବ, ତୁମକୁ ସେଠି ଅଧିକ କଷ୍ଟ କରି ଚାଲିବାକୁ ପଡ଼ିବ। ବାଲିରେ ତୁମେ ଗଲାବେଳେ ବାଲିରେ ତୁମ ଗୋଡ଼ ପଶିଯିବ, ତେଣୁ ସେ ତୁମକୁ ପ୍ରତିରୋଧ କଲା, ତେଣୁ ତୁମେ ଅଧିକ ବଳ ପ୍ରୟୋଗ କରିକିରି ତୁମେ ଯିବ, ତୁମର ବଳ ଅଧିକ ନଷ୍ଟ ହେବ, ଶକ୍ତି ନଷ୍ଟ ହେବ। ତ ସେଥିପାଇଁ ଆମେ ପୃଷ୍ଠକୁ ସବୁ ଚିକ୍କଣ କରୁ। ସେଇଭଳି ଇଲେକ୍ଟ୍ରନର ପ୍ରବାହକୁ ସମସ୍ତ ପଦାର୍ଥ ସମାନ ଭାବରେ ବାଧା ଦିଅନ୍ତି ନାହିଁ। କିଛି କିଛି ପଦାର୍ଥ ବାଧା କମ୍ ଦିଅନ୍ତି, ଆଉ କିଛି କିଛି ପଦାର୍ଥ ବାଧା ବେଶୀ ଦିଅନ୍ତି। ତେଣୁ ଇଲେକ୍ଟ୍ରନର ପ୍ରବାହ ସବୁଥିରେ ସମାନ ନୁହେଁ। ସେଇଥିପାଇଁ ଆମେ କହୁ ଯେ ବିଦ୍ୟୁତ ସ୍ରୋତ ସବୁ ପଦାର୍ଥରେ ସମାନ ଭାବରେ ଗତି କରିପାରେ ନାହିଁ। ବୁଝିହେଲା? ତ ଆମର ଏଇ ଯେଉଁ ଆମର ସ୍ରୋତ ଅଛି, ସ୍ରୋତ ଯେଉଁ ଦିଗରେ ଯାଉଥିବ, ଇଲେକ୍ଟ୍ରନ ମାନେ କ'ଣ କରନ୍ତି? ତାକୁ ବାଧା ଦିଅନ୍ତି, ଫଳରେ ଗୋଟେ ପ୍ରତିରୋଧ ଉତ୍ପନ୍ନ ହୁଏ। ଏଇ ଯେଉଁ ପଦାର୍ଥରେ ସ୍ରୋତ ପ୍ରବାହିତ ହେଲା ବେଳେ ଗୋଟେ ପ୍ରତିରୋଧ ଉତ୍ପନ୍ନ ହୁଏ। ସେ ପ୍ରତିରୋଧକୁ ଆମେ କାଲକୁଲେଟ୍ କରିପାରିବା କେମିତି ନା ଓମ୍ କରିଥିଲେ। ପ୍ରତିରୋଧ କେତେ ହେଉଛି ନା ତାର ଅଗ୍ର ମଧ୍ୟ ବିଭବାନ୍ତର ଆଉ ସ୍ରୋତକୁ ଯଦି ଆମେ ହରିଦେବା, ତାହେଲେ ଆମେ ଜାଣିପାରିବା ସେ କେତେ ପ୍ରତିରୋଧ କରୁଛି, କେତେ ପ୍ରତିରୋଧ କରୁଛି। ବିଭିନ୍ନ ପଦାର୍ଥର ବିଭିନ୍ନ ପ୍ରକାର ପ୍ରତିରୋଧ ରହିଛି, କାହାର ବେଶୀ ରହିଛି ତ କାହାର କମ୍ ରହିଛି। ଏ ପ୍ରତିରୋଧକୁ ବୁଝିବା ପାଇଁ ଆମେ ଗୋଟେ ପରୀକ୍ଷା କରିବା। ସେ ପରୀକ୍ଷା ସାହାଯ୍ୟ ଜାଣିପାରିବା ଯେ ପ୍ରତିରୋଧ ପ୍ରତ୍ୟେକ ବସ୍ତୁର ସମାନ ନୁହେଁ। ହେଲେ ପ୍ରତିରୋଧକୁ ଆମେ କହୁ ରେଜିଷ୍ଟାନ୍ସ। ପ୍ରତିରୋଧକୁ ଆମେ କ'ଣ କହୁ ନା ରେଜିଷ୍ଟାନ୍ସ। ତ ପ୍ରତିରୋଧ ପ୍ରତ୍ୟେକ ବସ୍ତୁର ଅଲଗା ଅଲଗା। ଆମେ ଗୋଟେ ତାର କଥା ଆଲୋଚନା କରିବା, ଗୋଟେ ବଲ୍ କଥା ଆଲୋଚନା କରିବା ବା ଯେକୌଣସି ଗୋଟେ ବୈଦ୍ୟୁତିକ ଉପକରଣ କଥା ଆଲୋଚନା କରିବା, ସମସ୍ତଙ୍କର ପ୍ରତିରୋଧ ଅଲଗା। ବୁଝିହେଲା? ସମସ୍ତଙ୍କର ପ୍ରତିରୋଧ ଅଲଗା। ତ ସେ ଅଲଗା କେମିତି, ତାକୁ ବୁଝିବା ପାଇଁ ଗୋଟିଏ ଛୋଟ ପରୀକ୍ଷା କରିବା। ମନେକର ବ୍ୟାଟେରୀ ନେଇଗଲେ, 1.5 ଭୋଲ୍ଟର ବ୍ୟାଟେରୀ ଗୋଟେ, ଦୁଇଟା ବ୍ୟାଟେରୀ ହେଲା, ତିନିଟା ସେଲ୍ ବା ବ୍ୟାଟେରୀ ଆମେ କହୁଛେ, ଚାରିଟା ସେଲ୍। ଟୋଟାଲି ଯେଉଁ ସେଲ୍ ହେଲା, ଏଇଟା ଗୋଟେ ସେଲ୍, ଏଇଟା ଗୋଟେ ସେଲ୍, ଚାରୋଟି ସେଲ୍ର ସଂଯୋଗ, ତାକୁ ଆମେ କ'ଣ କହିପାରିବା ନା ବ୍ୟାଟେରୀ। ଏଠି ଆମର 1.5, 1.5, 1.5, 1.5, ବିଭିନ୍ନ ଭୋଲ୍ଟ ନେଇପାରିଲ, କିମ୍ବା ତୁମେ 5 ଭୋଲ୍ଟର ନେଇପାରିବ ବା 9 ଭୋଲ୍ଟର ନେଇପାରିବ। ଯେତେ ଅଧିକ ଭୋଲ୍ଟ ନେବ, ସେତେ ଅଧିକ କରେଣ୍ଟ ପାଇବ। ତ ଆମେ ତ ଛୋଟିଆ ପରୀକ୍ଷା କରୁଛେ, ଛୋଟ ଛୋଟ ବଲ୍କୁ ନେଇକରି। ତ ଆମେ କ'ଣ କରିବା ନା 1.5ର ଚାରୋଟି ସେଲ୍ ନେଇଗଲେ, ତ 1.5, 1.5, 1.5 ଯଦି ନେଇଗଲେ, ତାହେଲେ 1.5 plus 1.5 plus 1.5 plus 1.5 କେତେ ହେଲା? ଟୋଟାଲ୍ 4 ଭୋଲ୍ଟ ହେଲା। ତ ଇଏ କ'ଣ କରିବ ନା 4 ଭୋଲ୍ଟ ପ୍ରୋଭାଇଡ଼ କରିବ। ବୁଝିହେଲା? ତ ତାପରେ କ'ଣ କଲେ ନା ଗୋଟେ ସୁଇଚ୍ ଦେଲେ, ଗୋଟେ କି ଦେଲେ, ତାକୁ ସୁଇଚ୍ ବୋଲି କହନ୍ତି। ଏଇ ପରିପଥରେ ଆମେ କ'ଣ କଲେ, ଏଠି ଗୋଟେ ଫାଙ୍କା, ଏଠି ଗୋଟେ ସ୍ରୋତ ବି ରଖିବା, ଗୋଟେ ଏମିଟର ଲଗେଇବା, ଏମିଟର ଲଗେଇବା, ହେଲା। ଏଠି ଗୋଟେ ଫାଙ୍କା ରଖିବା, ତା ନାଁ ଦେବା ଏକ୍ସ। ତେଣୁ ବର୍ତ୍ତମାନ ପରିପଥଟି ମୁଦିତ ହେଇନି, ପରିପଥଟି ବର୍ତ୍ତମାନ ଖୋଲା ଅଛି, ମୁକ୍ତ ଅଛି। ଏଥିରେ କରେଣ୍ଟ ଫ୍ଲୋ ହେବ ନାହିଁ। ସୁଇଚ୍ ଅନ୍ କଲେ ମଧ୍ୟ କରେଣ୍ଟ ଫ୍ଲୋ ହେବ ନାହିଁ। କାହିଁକି ନା ପରିପଥଟି ସମ୍ପୂର୍ଣ୍ଣ ନାହିଁ। କାରଣ ମୁଁ କହିଥିଲି, ଯଦି ଏଇଟା ପଜିଟିଭ୍ ହୁଏ, ନେଗେଟିଭ୍ ହେବ। ତାହେଲେ ଇଲେକ୍ଟ୍ରନ୍ ଗୁଡ଼ା ନେଗେଟିଭରୁ ପଜିଟିଭକୁ ଯାଆନ୍ତି, ସ୍ରୋତଟା ପଜିଟିଭରୁ ନେଗେଟିଭକୁ ଆସେ। ବିଦ୍ୟୁତ ସ୍ରୋତର ଦିଗ ଆଉ ଇଲେକ୍ଟ୍ରନର ଦିଗ ପରସ୍ପର ବିପରୀତ। ବୁଝିହେଲା? ତ ଆମେ ଦେଖିବା, ଯେତେବେଳେ ଇଲେକ୍ଟ୍ରନଟା ଏଇଠୁ ଗତି କରିବ, ଏଠେ ପହଞ୍ଚିକି ରହିଯିବ, ଆଉ ସ୍ରୋତଟା କମ୍ପ୍ଲିଟ୍ ହେବନି। ତେଣୁ ଯେତେବେଳେ ଇଲେକ୍ଟ୍ରନର ଗତି କମ୍ପ୍ଲିଟ୍ ହେଉନି, ସ୍ରୋତ କେମିତି ପ୍ରବାହିତ ହେବ? ବୁଝିଲା ତ? ତେଣୁ ଆମେ କହିପାରିବା ଯେ ବର୍ତ୍ତମାନ ପରିପଥରେ କୌଣସି ସ୍ରୋତ ପ୍ରବାହିତ ହେଉନି।
ଏମିଟରର କଣ୍ଟା ଜିରୋ ପାଖରେ ଥିବ। ଏମିଟର ଯେଉଁ କଣ୍ଟାଟା ଥିବ, ସେ ଜିରୋ ପାଖରେ ଥିବ, ସ୍ରୋତ ତ ନାହିଁ, ଆଉ ସେ ଦେଖିବ କ'ଣ? ତ ବର୍ତ୍ତମାନ ଯେତେବେଳେ ଆମେ ସୁଇଚ୍ ଅନ୍ କରିଦେଇଛେ, ତଥାପି ସ୍ରୋତ ପ୍ରବାହିତ ହେଉନି। ଏଠି ଆମେ କ'ଣ କଲେ? ପ୍ରଥମେ ଗୋଟେ ନିକ୍ରମ ତାର ନେବା। ନିକ୍ରୋମ ତାର, ନିକ୍ରୋମ ତାର ପିଲେ, ମୁଁ କହିଥିଲି ଯେଉଁ ଆମର ଅଛି ହିଟର, ଇଲେକ୍ଟ୍ରିକ୍ ହିଟର, ସେଥିରେ ଯେଉଁ କଏଲଟା ରହେ, ସେଇ କଏଲଟା ହେଉଛି ନିକ୍ରୋମ ତାର। ଏଇଟା ଗୋଟେ ମିଶ୍ର ଧାତୁ, ଧାତୁ ନୁହେଁ, ଚାରୋଟି ଧାତୁର ମିଶ୍ରଣଟା ଗୋଟେ ମିଶ୍ର ଧାତୁ। ନିକେଲ, କ୍ଲୋରୋକ୍ରୋମିୟମ, ମରୁ ମାଙ୍ଗାନିଜ, ଆଉ ଗୋଟେ ଅଛି ଲୁହା। ତ ଇଏ ଥିଲା ଆମର ନିକ୍ରୋମ ତାର। ଏଠି ଆମେ ନେଇପାରିବା। ଆଉ କ'ଣ ନେଇପାରିବା ନା ଗୋଟେ ବଲ୍ ନେଇପାରିବା। ବଲ୍ଟା 10 ଭୋଲ୍ଟର ବା 10 ୱାଟ୍ର ବଲ୍ ନେଇପାରିବା। ଆଉ ଗୋଟେ LED bulb ନେବା। LED bulb ତ ତୁମେ ଜାଣିଛ, ଅଳ୍ପ ସଂଖ୍ୟକ ସ୍ରୋତ ସେ ପ୍ରବାହିତ କରେ। ଆଉ ଗୋଟେ LED bulb ନେଲେ ବା ଟର୍ଚ୍ଚ, ଯେଉଁ ଆମର ଟର୍ଚ୍ଚରେ ଯେଉଁ ବଲ୍ଟା ବ୍ୟବହୃତ ହେଉଛି, ସେଇ ବଲ୍କୁ ନେଇପାରିବା। ଏଇ ବଲ୍ଟା 10 ୱାଟ୍ର ବଲ୍, ଯେଉଁଟା ଆମ ଘରେ ଲଗାଉଛେ, ରୁମ୍ରେ ଲଗାଉଛେ ପାଠ ପଢ଼ିବା ପାଇଁ। କିନ୍ତୁ ଏଇ ବଲ୍ଟା ଟର୍ଚ୍ଚ ବଲ୍ ହେଉ ବା LED bulb ହେଉ, ଏଇଭଳି ଯେଉଁ ଆମର ଅଛି, ଦେଖାଇଥିଲି LED bulb, ଆମେ ସେଇଭଳିଆ ବଲ୍କୁ ନେଇପାରିବା। ତ ଆମେ ପ୍ରତିରୋଧଟା ହିସାବ କରିବା ଯେ କାହାର ପ୍ରତିରୋଧ କେତେ, ସମସ୍ତଙ୍କର ସମାନ କି ଅଲଗା ଅଲଗା, ତାକୁ ବୁଝିବା ପାଇଁ ଆମେ ପରୀକ୍ଷାଟି କଲେ। ତ ଦେଖିବା, ଏଇ ଯେଉଁ ବଲ୍ ଅଛି, ଏଇ ବଲ୍ଟା ହେଉଛି LED bulb. ଟର୍ଚ୍ଚରେ ମଧ୍ୟ ଏଇଭଳିଆ ବଲ୍ ସବୁ ବ୍ୟବହୃତ ହୁଏ, ହେଲା। ତ ଆମେ ଦେଖିବା ପ୍ରଥମେ କ'ଣ କରିବା। ପ୍ରଥମେ ତିନୋଟି ଜିନିଷ ଆମେ ନେଇଯିବା। ଆମ ପାଖରେ ତିନୋଟି ଜିନିଷ ଅଛି, ହେଲା। ପ୍ରଥମେ ଆମେ କ'ଣ କରିବା? ନିକ୍ରମ ତାର ନେବା। ଏଠି ନିକ୍ରମ ତାର, ଯେତେବେଳେ ନିକ୍ରମ ତାର ନେଇଯିବା, ହେଲା, ଯେତେବେଳେ ଆମେ ତାକୁ ନିକ୍ରମ ତାର ନେଇଯିବା, ସେ ନିକ୍ରମ ତାର ନେଲା ବେଳକୁ କ'ଣ ହେବ ନା ପରିପଥଟି ସମ୍ପୂର୍ଣ୍ଣ ମୁଦ୍ରିତ ହେଇଯିବ। କରେଣ୍ଟଟା କ'ଣ ହେବ ନା ପ୍ଲସ୍ରୁ ମାଇନସ୍ ଆଡ଼କୁ ପ୍ରବାହିତ ହେବ। ଏବେ ଯେତେବେଳେ କରେଣ୍ଟଟା ଫ୍ଲୋ ହେବ, ନିଶ୍ଚିନ୍ତ ଭାବରେ ଏମିଟରରେ ପାଠ୍ୟାଙ୍କ ଦେଖେଇବ, କାରଣ ସେ ତ ଆଉ ଜିରୋ ରହିବନି। ସେ 1 ହଉ, 2 ହଉ, ଯେତିକି ହଉ, ପାଠ୍ୟାଙ୍କ ଦେଖେଇବ। ତ ଯେତେବେଳେ ଆମେ କରେଣ୍ଟ ଫ୍ଲୋ କଲେ, ୟାକୁ ପ୍ରବାହିତ କରିଦେଲେ ବା ବନ୍ଦ କରିଦେଲେ, ସ୍ରୋତ ପ୍ରବାହିତ ହେବ। ଆମେ ଯେତିକି ପାଇଲେ ଏଠି ଏମିଟରରେ, ଯେତିକି ଏମିଟରରେ ପାଇଲେ, ଭି ଆମର ସମାନ ହେଲା। ନିକ୍ରମ ତାର ପାଇଁ ଭି ଯାହା ସେ 4 ଭୋଲ୍ଟ, ଆଉ I ଯେତିକି ପାଇଲ, ମନେକର I1 ପାଇଲ, ଏ ସ୍ରୋତ ଯେତିକି ପାଇଲ, ହେଲା। ଆମେ ତ ଏଟା ପରୀକ୍ଷା କରୁନେ, ଖାଲି ଜଷ୍ଟ ଇମାଜିନ୍ କରୁଛେ, ପରୀକ୍ଷାଟାକୁ ବୁଝୁଛେ। ତ ପରୀକ୍ଷାରେ ଆମେ ଯଦି ଏମିଟର ଲଗେଇବା, ଏଇ ଏମିଟର ଯେତିକି ପାଠ୍ୟାଙ୍କ ଦେଖେଇବ, ସେଇ ପରିମାଣକୁ ଆମେ I1 ବୋଲି କହିଲେ। ଠିକ୍ ଅଛି। ଏଇଟା ହେଉଛି ଆମର ନିକ୍ରମ ତାରଟା। ଏବେ ଦେଖିବା, ଆମେ ନିକ୍ରମ ତାର ବଦଳରେ ଗୋଟେ ନେଇଛେ, 10 ୱାଟ୍ର ବଲ୍ଟେ ନେଇଛେ। ତ 10 ୱାଟ୍ର ବଲ୍ ନେଇ ଲଗେଇବା, ଚିନ୍ତା କର ପିଲେ, 10 ୱାଟ୍ର ବଲ୍ ନ ଲଗେଇଲେ ଏଠି ଭି ତ ସେଇଆ, କାରଣ ଏମାନେ ତୁ ନିକ୍ରମ ତାର ନେ ବା 10 ୱାଟ୍ର ବଲ୍ ନେ ବା ଯାହା ବି ନେ, ଆମର ପ୍ରୋଭାଇଡ଼ ବା ସପ୍ଲାଏ ସମାନ ଦିଆହେଉଛି, ସମସ୍ତଙ୍କୁ ସପ୍ଲାଏ ସମାନ ଦିଆହେଉଛି, ସମସ୍ତଙ୍କୁ 4 ଭୋଲ୍ଟର ବ୍ୟାଟେରୀ ସାଙ୍ଗରେ କନେକ୍ସନ୍ କରାହେଇଛି। କିନ୍ତୁ ଆମେ ଦେଖିଲେ ଯେ ପ୍ରଥମର ଯେଉଁ ଏମିଟର ଦେଖେଇଲା ପାଠ୍ୟାଙ୍କ ଯେତିକି, ୟା ପାଇଁ ବି ଭି ସେ 4 ଭୋଲ୍ଟେଜ୍, କିନ୍ତୁ I ଅଲଗା। ୟାର I ହେଉଛି I2 ମନେକର ନେଲେ, କାରଣ ୟାର ପରିମାଣ ପୁରା ଅଲଗା ଆସିବ। ଏଇଟା ଆମେ ପରୀକ୍ଷା କରି ଦେଖିପାରିବା। ତାପରେ LED bulb ଯଦି ନେବୁ, LED ବଲ୍ଟେ, ତାହେଲେ LED bulb ନେଲେ ମଧ୍ୟ ତାର ସେଇ ଭି ଏକା। ସମସ୍ତଙ୍କ ପାଇଁ ବିଭବାନ୍ତର ସମାନ ହେଲେ ମଧ୍ୟ ସ୍ରୋତ ପିଲେ ଅଲଗା ଅଲଗା ଆସିଲା। ଏଥିରୁ କ'ଣ ଜଣାପଡ଼ିଗଲା ନା ଆମେ ଜାଣିଛେ ତ ଭି ତ ସମାନ ଅଛି ସମସ୍ତଙ୍କର, I ତ ଅଲଗା ଅଲଗା ଅଛି। ତ ଯଦି ଆମେ ଆର୍ ବାହାର କରିବା, R equal to V by I1 ୟାର ବାହାରିବ, ତାକୁ ଆମେ କହିବା R1। ୟାର ଯଦି ଆମେ ବାହାର କରିବା R2, ତାହେଲେ R2 equal to V by I1 ବା ସରି I2। ଆଉ R3 equal to ୟାର ହେବ କ'ଣ ନା ଭି ବାଇ I3। ସମସ୍ତଙ୍କର ଭୋଲ୍ଟେଜ୍ ସେମ୍ ସେମ୍ ହେଲେ ବି କିନ୍ତୁ ଯେହେତୁ I1, I2, I3ର ମୂଲ୍ୟ ଅଲଗା ଅଲଗା ରହୁଛି, ତେଣୁ ସମସ୍ତଙ୍କର ପ୍ରତିରୋଧ ଅଲଗା ଅଲଗା ଆସିଲା। ଆମେ ଏମିତି ବି କହିପାରିବା, ଯେହେତୁ ସମସ୍ତେ ଅଲଗା ଅଲଗା ପ୍ରତିରୋଧ କଲେ, ତେଣୁ ସମସ୍ତଙ୍କର ସ୍ରୋତ ଅଲଗା ଅଲଗା ପ୍ରବାହିତ ହେଲା। ଯଦିଓ ସମସ୍ତଙ୍କର ବିଭବାନ୍ତର ସମାନ ଥିଲା, ଭୋଲ୍ଟେଜ୍ ସମାନ ଥିଲା, ସମସ୍ତଙ୍କୁ ସମାନ ଭୋଲ୍ଟେଜ୍ ଦିଆଗଲା, ତଥାପି ସମସ୍ତେ ସମାନ କରେଣ୍ଟ ପାଇଲେ ନାହିଁ। କାହିଁକି ନା ସେମାନଙ୍କ ପ୍ରତିରୋଧ ଅଲଗା ଅଲଗା। ୟା ପ୍ରତିରୋଧ ବେଶୀ ତ କା ପ୍ରତିରୋଧ କମ୍। ତ ଯାହାର ପ୍ରତିରୋଧ ବେଶୀ ହେବ, ତାର ସ୍ରୋତ କମ୍ ହେବ। କେମିତି ନା ଆମେ ଜାଣିଛେ V is proportional to I, ବା ଆମେ କହିପାରିବା ଯେ V equal to I R। ଏଇଥିରୁ ଆମେ କହିପାରିବା ଯେ R is equal to V by I। ତା ଅର୍ଥ ହେଉଛି ଆର୍ ଓ I, ମାନେ ଆର୍ ହେଉଛି ପ୍ରତିରୋଧ, I ହେଉଛି ସ୍ରୋତ। ଦେଖ, I ତଳେ ଅଛି, ତାହେଲେ ପ୍ରତିରୋଧ ଆଉ ସ୍ରୋତ ପରସ୍ପର ପ୍ରତିଲୋମାନୁପାତୀ ହେଲା। ତା ଅର୍ଥ କ'ଣ ନା ଆର୍ ଯଦି ବଢ଼ିଲା, I କମିବ। ଯଦି ପ୍ରତିରୋଧ ଅଧିକ ହେଉଛି, ମନେକର ତୁମେ ବାଲିରେ ଚାଲୁଛ, ପ୍ରତିରୋଧ ଅଧିକ ହେଉଛି, ତୁମେ କ'ଣ ଚାଲିପାରିବ ଠିକ୍ସେ? ତୁମର ଚାଲିବାଟା କମିଯିବ ନା ଆଉ। ଯଦି ମନେକର ପୁରା ପ୍ଲେନ୍ ରୋଡ଼ ଅଛି, ତୁମେ ସ୍ପିଡ଼ରେ ଚାଲିବ। ସେଇଭଳି ଯଦି ପ୍ରତିରୋଧ ଅଧିକ ହେବ, ସ୍ରୋତ କ'ଣ ପ୍ରବାହିତ ହେବ ବେଶୀ? ସ୍ରୋତ କମିଯିବ। ପ୍ରତିରୋଧ ଅଧିକ ହେଲେ ସ୍ରୋତ କମିଯିବ, ପ୍ରତିରୋଧ କମ୍ ହେଲେ ସ୍ରୋତଟା ଅଧିକ ହେବ। ତ ଅଧିକ ସ୍ରୋତ ପାଇବାକୁ ହେଲେ ଆମକୁ ପ୍ରତିରୋଧ କମ୍ କରିବାକୁ ପଡ଼ିବ। ଅର୍ଥାତ୍ କେବଳ ବଲ୍ ନୁହେଁ କି ବ୍ୟାଟେରୀ ନୁହେଁ, ଆମର ଯେଉଁ ତାର ଅଛି, ସେ ତାରରେ ମଧ୍ୟ ଯେଉଁ କରେଣ୍ଟଟା ଫ୍ଲୋ ହେଉଛି, ସେ ତାରର ମଧ୍ୟ କିଛି ମାତ୍ରାରେ ପ୍ରତିରୋଧ ଅଛି। ଆମେ ସେ ପ୍ରତିରୋଧ କିଏ କମ୍ କରୁଛି ତ କିଏ ବେଶୀ କରୁଛି, ତ ତାକୁ ବେସ୍ କରିକି ଆମେ କ'ଣ କରିପାରିବା? ବିଭିନ୍ନ ପ୍ରକାର ପଦାର୍ଥ ଅଛି, କିଏ ସୁପରିବାହୀ ତ କିଏ କୁପରିବାହୀ। ଆମେ ସେଇ ଅନୁସାରେ ଭଲ ଭଲ ତାର ୟୁଜ୍ କରିବା। ଦେଖିବା କ'ଣ ସବୁ ରହିଛି। ତ ପିଲାମାନେ ଦେଖିଲେ ଯେ ପ୍ରତ୍ୟେକ ପଦାର୍ଥର ପ୍ରତିରୋଧ ଅଲଗା ଅଲଗା। ତ ସେ ପ୍ରତିରୋଧକୁ ଆଧାର କରି ଆମର ପଦାର୍ଥ କେତେ ଭାଗରେ ବିଭକ୍ତ କରାହେଇଛି ନା, ପଦାର୍ଥ ମୁଖ୍ୟତଃ ବୈଦ୍ୟୁତିକ କ୍ଷେତ୍ରରେ ଚାରି ଭାଗରେ ବିଭକ୍ତ କରାହେଇଛି। ଏକରେ ସୁପରିବାହୀ। ସୁପରିବାହୀ କହିଲେ ଯିଏ ଭଲ ପରିବହନ କରେ କ'ଣ ନା ବିଦ୍ୟୁତ, ସୁପରିବାହୀ, ବୁଝିହେଲା? ଆଉ କ'ଣ ନା ପ୍ରତିରୋଧୀ। ପ୍ରତିରୋଧୀ ବା ରେଜିଷ୍ଟର ତାକୁ ଆମେ କହିପାରିବା। ଯିଏ ରେଜିଷ୍ଟାନ୍ସ କରେ ସେ ରେଜିଷ୍ଟର। ତ ତିନିରେ ପ୍ରତିରୋଧୀ ଗଲା। ତାପରେ କୁପରିବାହୀ, ତମେ ଏଇଟା ଶୁଣିଥିବ କୁପରିବାହୀ। ଆମେ ପ୍ରତିରୋଧୀ ବିଷୟରେ ଆଜି ଜାଣିବା ଟିକେ। ତ କୁପରିବାହୀ ପରେ ଆମର ଆସିଗଲା ବିଦ୍ୟୁତ ରୋଧୀ। ବିଦ୍ୟୁତ ରୋଧୀ। ତ ଚିନ୍ତା କଲା ପରେ ପଦାର୍ଥକୁ ବେସ୍ କରିକି, ଆମର ପ୍ରତିରୋଧକୁ ବେସ୍ କରି ପଦାର୍ଥ ଚାରି ପ୍ରକାରର। କ'ଣ କ'ଣ ନା ସୁପରିବାହୀ। ସୁପରିବାହୀ କହିଲେ କ'ଣ ନା ଯିଏ ଭଲ ବିଦ୍ୟୁତ ସ୍ରୋତ ପରିବହନ କରେ। ତା ଅର୍ଥ ହେଉଛି ଇଏ ବହୁତ କମ୍ ପ୍ରତିରୋଧ କରେ, ଏହାର ପ୍ରତିରୋଧ ବହୁତ କମ୍, ବହୁତ କମ୍ ପ୍ରତିରୋଧ କରେ। ତମ୍ବା ତାର ହେଉ, ଆଲୁମିନିୟମ ତାର ହେଉ, ଏମାନେ ପ୍ରତିରୋଧ ବହୁତ କମ୍ କରନ୍ତି। ଏମାନଙ୍କର ପରମାଣୁ ଗୁଡ଼ା ଏତେ ଟାଇଟଲି ପ୍ୟାକ୍ ହେଇକି ଥାନ୍ତି ଲାଗି ଲାଗିକିରି ଯେ ଇଲେକ୍ଟ୍ରନ୍କୁ ଇଲେକ୍ଟ୍ରନ୍ ପରସ୍ପର ଯେଉଁ ଶକ୍ତି ଟ୍ରାନ୍ସଫର୍ କରନ୍ତି, ଶୀଘ୍ର ଶୀଘ୍ର ହେଇଯାଏ। କିନ୍ତୁ ପ୍ରତିରୋଧ କହିଲେ କ'ଣ? ଯିଏ କିଛି ପରିମାଣର ପ୍ରତିରୋଧ ଦେଖାଏ, କିଛି ପରିମାଣ, ବେଶୀ ନାହିଁ, କିଛି ପରିମାଣର ପ୍ରତିରୋଧ ଦେଖାଏ। ତାମାନେ ଇଏ କିଛି ପରିମାଣର ପ୍ରତିରୋଧ ଦେଖାଏ। ଇଏ ବହୁତ କମ୍, ଏତେ କମ୍ ଯେ ତାକୁ ନଗଣ୍ୟ ବୋଲି ଧରାଯାଏ, ତାକୁ ମାନେ ହିସାବକୁ ନିଆଯାଏନି, ବହୁତ କମ୍ ପ୍ରତିରୋଧ କରେ। କିନ୍ତୁ ଇଏ କିଛି କିଛି ପ୍ରତିରୋଧ କରେ, ବୁଝିହେଲା? ଇଏ କ'ଣ କରେ ନା ଅଧିକ ପ୍ରତିରୋଧ କରେ। କୁପରିବାହୀ ପଦାର୍ଥ ଅଧିକ ପ୍ରତିରୋଧ କରେ। ଅଧାତୁ ଗୁଡ଼ା ସବୁ, ଯେତେ ଅଧାତୁ ଆମର ହେଲା। ସୁପରିବାହୀ କେଉଁମାନେ ନା ଯେଉଁମାନେ କମ୍ ପ୍ରତିରୋଧ କରନ୍ତି। କମ୍ ନୁହେଁ ତ ବହୁତ କମ୍, ଏତେ କମ୍ ଯେ ନଗଣ୍ୟ, ପ୍ରାୟ ନଗଣ୍ୟ। ତମ୍ବା ତାର ହଉ, ରୂପା ତାର ହଉ, ରୂପାର ପିଲେ ସବୁଠୁ କମ୍ ପ୍ରତିରୋଧ। ରୂପା ସବୁଠୁ ବଢ଼ିଆ ଇଲେକ୍ଟ୍ରନ୍ ବା ବିଦ୍ୟୁତ ସ୍ରୋତ ପ୍ରବାହିତ କରିବ, କିନ୍ତୁ ତାକୁ ବହୁତ କଷ୍ଟଲି, ଆମେ ବିଦ୍ୟୁତ ସ୍ରୋତ ପାଇଁ ତାର ରୂପେ ବ୍ୟବହାର କରିପାରିବା ନାହିଁ। ଏବେ ଦେଖିବା ବିଦ୍ୟୁତ ରୋଧୀ। କହିଲେ ଇଏ କହିଲେ କ'ଣ ନା ଯିଏ ବହୁତ ଅଧିକ, ବହୁତ ଅଧିକ, ଏତେ ଅଧିକ ପ୍ରତିରୋଧ କରିବ ଯେ କରେଣ୍ଟ ଜମା ପାସ୍ ହିଁ କରିପାରିବନି, ବହୁତ ଅଧିକ ପ୍ରତିରୋଧ କରେ। ତ ଏଇଭଳି ଚାରି ଭାଗରେ ବିଭକ୍ତ ଆମର ଅଛି ପଦାର୍ଥ। ବିଦ୍ୟୁତକୁ ବେସ୍ କରି, ବିଦ୍ୟୁତର ପ୍ରତିରୋଧକୁ ବେସ୍ କରି ପଦାର୍ଥକୁ ଚାରି ଭାଗରେ ବିଭକ୍ତ କରାଯାଇପାରିବ। କ'ଣ କ'ଣ ନା ସୁପରିବାହୀ। ସୁପରିବାହୀ କାହାକୁ କହିବା ନା ଯିଏ ବହୁତ କମ୍ ପ୍ରତିରୋଧ କରେ, ଏତେ କମ୍ ପ୍ରତିରୋଧ କରେ ଯେ ତାକୁ ଗଣ ମାନେ କ'ଣ ହିସାବକୁ ନିଆଯାଏ ନାହିଁ। ତେଣୁ ଏମାନେ ଭଲ ଭଲ ବିଦ୍ୟୁତ ପରିବହନ କରିବେ। ତେଣୁ ଏମାନଙ୍କୁ ଆମେ ତାର ରୂପେ ବ୍ୟବହାର କରିପାରିବା, ତମ୍ବା ହେଉ, ଆଲୁମିନିୟମ ହେଉ। କିନ୍ତୁ ପ୍ରତିରୋଧୀ କହିଲେ କ'ଣ? ପ୍ରତିରୋଧୀ ହେଉଛି କିଛି କିଛି ପଦାର୍ଥ ଯେଉଁଗୁଡ଼ା ଆମେ ଦେଖିଲେ ମିଶ୍ର ଧାତୁ, ନିକ୍ରୋମ ତାର ହେଉ, ହେଲା, ସେ ଗୋଟେ ମିଶ୍ର ଧାତୁ। ଆମେ ଯେଉଁ ଆଇରନ୍ ଦେଉଛେ, ସେ ଆଇରନ୍ ତଳେ ଗୋଟେ ଯେଉଁ ଆଇରନ୍ ନେଉଛେ, ସେ ଆଇରନ୍ ତଳେ କ'ଣ ନା ଗୋଟେ ଲାଗିଛି ପ୍ଲେଟ୍ଟେ, ସେ ପ୍ଲେଟ୍ର ପ୍ରତିରୋଧ ଅଛି, ସେ କିଛି କିଛି ପରିମାଣର ପ୍ରତିରୋଧ କରେ, ତେଣୁ ତାପ ଉତ୍ପନ୍ନ କରେ। ତାପରେ କୁପରିବାହୀ। କୁପରିବାହୀ କହିଲେ ଅଧିକ ପ୍ରତିରୋଧ ଯେ କରେ, ଅଧିକ ପ୍ରତିରୋଧ କରେ। ତେଣୁ ବହୁତ କମ୍, କିଛି ପରିମାଣର, ଅଧିକ, ବହୁତ ଅଧିକ, ବହୁତ ଅଧିକ ପ୍ରତିରୋଧ ଯେ କରୁଛି, ସିଏ ହେଉଛି ବିଦ୍ୟୁତ ରୋଧୀ। କୁପରିବାହୀରେ କିଛି କିଛି ମାତ୍ରାରେ ବା ଅଳ୍ପ ପରିମାଣରେ ମାନେ କ'ଣ ସ୍ରୋତ ପ୍ରବାହିତ ହେବ। ଯେହେତୁ ଏ ଅଧିକ ପ୍ରତିରୋଧ କରୁଛି, ତେଣୁ ସ୍ରୋତ କିଛିଟା ପ୍ରବାହିତ ହେବ। ଏଠି କିନ୍ତୁ ଏତେ ପ୍ରତିରୋଧ କରିଦେଉଛି ଯେ ଯେ ମାନେ ସ୍ରୋତ ପ୍ରବାହିତ ହିଁ ହେବନି, ଇଏ ଜମା ଇଲେକ୍ଟ୍ରନକୁ ଗତି କରିବାକୁ ଦେବ ନାହିଁ। ତ ଇଏ ଥିଲା ଆମର କ'ଣ ନା ପ୍ରତିରୋଧକୁ ଆଧାର କରି ପଦାର୍ଥମାନଙ୍କର ଶ୍ରେଣୀ ବିଭାଗ। ତ ବେଳେବେଳେ ଆମେ କ'ଣ କରୁ ନା ଏଇ ଯେଉଁ ଜିନିଷର ବ୍ୟବହାର କରୁ ପ୍ରତିରୋଧୀ ବା ତାକୁ କୁହନ୍ତି ରେଜିଷ୍ଟର। ମୁଁ ତୁମକୁ ଦେଖାଉଛି ବର୍ତ୍ତମାନ ପ୍ରତିରୋଧୀ କେମିତି। ରେଜିଷ୍ଟାନ୍ସ ଯିଏ କରେ ବା ଯିଏ ରେଜିଷ୍ଟ କରେ ସେ ହେଉଛି ରେଜିଷ୍ଟର। ରେଜିଷ୍ଟର କାହା କୁହନ୍ତି? ଯେମିତି ଆମେ ରାସ୍ତାରେ ଗଲାବେଳେ ମନେକର ସ୍ପିଡ଼ରେ ଯାଉଛେ, ସ୍କୁଲ ଆଗରେ ହେଉ ବା ଯେକୌଣସି ମନ୍ଦିର ଆଗରେ ହେଉ ବା ଗୋଟେ ଟର୍ଣ୍ଣିଂ ଆଗରେ ହେଉ, ସବୁ ହମ୍ପ କରାହୁଏ। କ'ଣ କରାହୁଏ? ହମ୍ପସ କରାହୁଏ। କାହିଁକି ହମ୍ପସ କରାହୁଏ ନା ହମ୍ପସ ହେଲେ କ'ଣ ହେବ ନା ଯିଏ ସ୍ପିଡ଼ରେ ଆସୁଥିବ ତା'ର ଗତିର ଯେଉଁ ବେଗଟା କମିଯିବ, ସେ ଅଳ୍ପ ସ୍ପିଡ଼ରେ ଗତି କରିବ। ସେଇଭଳି ଆମେ କ'ଣ କରୁ, ବେଳେବେଳେ ବିଦ୍ୟୁତ ପରିପଥରେ ଆମେ ଚାହୁଁ ଯେ ସ୍ରୋତ କମ୍ ଆସୁ, ତ ଆମେ କ'ଣ କରୁ, ସେ ପରିପଥରେ ଆମେ ଲଗାଉ ରେଜିଷ୍ଟର। କାରଣ ଆମେ ଜାଣିଛେ ଯେ ରେଜିଷ୍ଟର ହେଉଛି ପ୍ରତିରୋଧୀ, ଯିଏକି କିଛି ମାତ୍ରାରେ ପ୍ରତିରୋଧ କରିବ। ଦେଖ ପିଲେ, ରେଜିଷ୍ଟର ପିଲେ ଗୋଟେ ଯନ୍ତ୍ର, ଗୋଟେ ଉପକରଣ, ଗୋଟେ ଇକ୍ୱିପମେଣ୍ଟ ଆମେ ତାକୁ କହିପାରିବା, ବୈଦ୍ୟୁତିକ ଉପକରଣ। ସେ କ'ଣ କରେ? କିଛି ମାତ୍ରାରେ ପ୍ରତିରୋଧ କରେ। ତେଣୁ ତାକୁ ପରିପଥରେ ଲଗାଇବା ଦ୍ୱାରା ସ୍ରୋତର ପରିମାଣ କମିଯାଏ। କାହିଁକି ନା ମନେକର ଆମେ ଲ୍ୟାପଟପ୍ କଥା କହିବା, ଗୋଟେ ମୋବାଇଲ କଥା କହିବା, ମୋବାଇଲ ପାଇଁ ଯେତିକି କରେଣ୍ଟ ଆବଶ୍ୟକ ସେତିକି ଯଦି ଅଧିକ ଆସିଗଲା ତାହେଲେ ମୋବାଇଲଟା ପୋଡ଼ିଯିବ। ଯଦି ଆମେ ଚାହୁଁଛେ ଯେ ଗାଡ଼ିର ବେଗ କମ, ରାସ୍ତାରେ ହମ୍ପ କରିବା, ତ ସେଭଳି ଯଦି ଆମେ ଚାହୁଁଛେ ଯେ ମୋବାଇଲ ହେଉ ବା ଲ୍ୟାପଟପ୍ ହେଉ ଏଥିରେ ସ୍ରୋତ କମ୍ ପ୍ରବାହିତ ହେଉ, ଆମେ ସେ ଲ୍ୟାପଟପ୍ର ମଦର ବୋର୍ଡ଼ ହେଉ ବା ମୋବାଇଲର ମଦର ବୋର୍ଡ଼ ହେଉ, ସେଥିରେ କ'ଣ କରିବା ନା ଏଇଭଳି ପ୍ରତିରୋଧ ଖଞ୍ଜିବା। ଦେଖ ପ୍ରତିରୋଧ ଏଇଭଳିଆ, ଏଇଟା ସବୁ ପ୍ରତିରୋଧ। ଏଇ ଯେଉଁ ପଦାର୍ଥ ଦେଖୁଛ, ଏଇଟା ହେଉଛି ରେଜିଷ୍ଟର। ଏଇଟା ଏମିତି ଗୋଟେ ପଦାର୍ଥ ତିଆରି, ଏଥିରେ କରେଣ୍ଟଟା ଗଲାବେଳେ ଧିମେଇ ଯିବ, ତା ସ୍ରୋତର ପ୍ରବାହ କମିଯିବ। ବୁଝିହେଲା? ଏଇଟା କୁହନ୍ତି ରେଜିଷ୍ଟର। ତ ରେଜିଷ୍ଟର ଲଗେଇଲେ କ'ଣ ହେବ ନା ପରିପଥରେ ସ୍ରୋତ କମ୍ ପ୍ରବାହିତ ହେବ। ଗୋଟେ ଲ୍ୟାପଟପ୍ ହେଉ ବା ଗୋଟେ ଆମର ଦେଖିବ ଯେଉଁ ଆମର ସବୁ ବଲ୍ ଗୁଡ଼ା ଅଛି, LED bulb, ସେ LED bulb ଯଦି ଗୋଟେ ପୁରୁଣା ହେଇଯିବ ତାକୁ ଖୋଲିବ, ହେଲା, ଯେଉଁ LED bulb use କରୁଛ 9 ୱାଟ୍ର 10 ୱାଟ୍ର ବଲ୍, ସେଇଟା ଯଦି ପୁରୁଣା ହେଇଯିବ ତାକୁ ଖୋଲିବ, ଯେଉଁଟା ଖରାପ ହେଇଯିବ ତାକୁ ଖୋଲିକି ଦେଖିବ, ତା ଭିତରେ ସବୁ ଏଇଭଳି ଲାଗିଥିବ। କାହିଁକି ନା ସିଏ କ'ଣ କରେ ନା ସ୍ରୋତକୁ କମ୍ କରିଦିଏ, ତେଣୁ ବେଶୀ ସ୍ରୋତ ଆଉ ଖର୍ଚ୍ଚ ହୁଏ ନାହିଁ। ଦେଖା ତାପରେ ଦେଖିଲେ ଯେ ଏହାକୁ ଆମେ କ'ଣ କହନ୍ତି ନା ପ୍ରତିରୋଧ ବୋଲି କହନ୍ତି। ତ ଏଇ ଯେଉଁ ପ୍ରତିରୋଧ ବା ତାକୁ କହନ୍ତି ରେଜିଷ୍ଟର, ଇଏ କେବଳ ପ୍ରତିରୋଧ ହିଁ କରିବ, ୟା କାମ ଖାଲି ପ୍ରତିରୋଧ କରିବା। ତ ଇଏ କ'ଣ କରେ ନା ଇଲେକ୍ଟ୍ରନର ପ୍ରବାହକୁ ପ୍ରତିରୋଧ କରିଦିଏ, ଫଳରେ ସ୍ରୋତ କମ୍ ପ୍ରବାହିତ ହୁଏ। ତ ପ୍ରତିରୋଧୀ ଆଉ ଆମେ ଏଭଳି କ'ଣ ଉପକରଣ ଲଗାଇ ପାରିବା ନା ରିଓଷ୍ଟାଟ୍। ରିଓଷ୍ଟାଟ୍ ବୋଲେ ଗୋଟେ ମେସିନ୍ ଅଛି। ରିଓଷ୍ଟାଟ୍ଟା ଯଦି ଆମେ ଲଗେଇବା, ଯେମିତି ଆମେ ଦେଖୁଛେ ରେଗୁଲେଟର, ରେଗୁଲେଟର ଯଦି ଆମେ କମେଇବା ଫ୍ୟାନ୍ ଜୋରରେ ବୁଲିବ, ସରି, ଯଦି ରେଗୁଲେଟର କମେଇବା ଫ୍ୟାନ୍ ସ୍ଲୋରେ ବୁଲିବ, ରେଗୁଲେଟର ବଢ଼େଇଲେ ଫ୍ୟାନ୍ ଜୋରରେ ବୁଲିବ। କାହିଁକି ନା ରେଗୁଲେଟର କମେଇବା ଦ୍ୱାରା ଫ୍ୟାନ୍ ମଧ୍ୟକୁ ସ୍ରୋତ କମ୍ ପ୍ରବାହିତ ହୁଏ, ତେଣୁ ସେ କ'ଣ ହୁଏ ନା ଫ୍ୟାନ୍ଟା କମ୍ ସ୍ପିଡ଼ରେ ବୁଲେ। ଯଦି ରେଗୁଲେଟର ବଢ଼େଇଦେବା ସ୍ରୋତ ଅଧିକ ପ୍ରବାହିତ ହେବ, ସ୍ରୋତ ଅଧିକ ବେଗରେ ପ୍ରବାହିତ ହେବ। ତ ସେଭଳି ଗୋଟେ ଯନ୍ତ୍ର ଅଛି ଆମର ରିଓଷ୍ଟାଟ୍। ହେଲା, ଆମେ ଏଇ ଯେଉଁ ଦେଖୁଛେ ପ୍ରତିରୋଧ, ଏମାନଙ୍କର ପ୍ରତିରୋଧ ଫିକ୍ସ, ଏମାନେ ଯେତିକି ପ୍ରତିରୋଧ କରିବା କଥା କରିବେ, ତାଙ୍କର ପରିମାଣଟା ପୁରା ଫିକ୍ସ। ଏହାର ଗୋଟେ ପରିମାଣ ଥାଏ, 300 ଓମ୍ର ହେଉ କି 500 ଓମ୍ର ହେଉ, ଯେତିକି ଅଛି ତାର ଫିକ୍ସ ଅଛି। କିନ୍ତୁ ରିଓଷ୍ଟାଟ୍ କହିଲେ କ'ଣ ନା ରିଓଷ୍ଟାଟ୍ ଯେଉଁ ଆମେ ଲଗେଇବା ଏହାର ସଂକେତ ହେଉଛି ଏଇଭଳିଆ ପ୍ରତିରୋଧର, କିନ୍ତୁ ରିଓଷ୍ଟାଟ୍ର ସଂକେତ ହେଉଛି ଏଇଭଳିଆ। ପରିପଥରେ ତାକୁ ଆମେ ଏଇଭଳି ସଂକେତ ବା ଏଇଭଳି ସଂକେତ ଦେଇକି ଆମେ ତାକୁ ବ୍ୟବହାର କରିପାରିବା ବା ଏମିତି ବି କରିପାରିବ। ତ ଏଇଟା କ'ଣ ନା ଏଇ ଯେଉଁ ଯନ୍ତ୍ରଟା ଅଛି, ଏଇ ଯନ୍ତ୍ର ସାହାଯ୍ୟରେ ଆମେ ଆମର ଆବଶ୍ୟକ ମୁତାବକ ପ୍ରତିରୋଧକୁ କମ୍ ବେଶୀ କରିପାରିବା। ଯଦି ଆମର ସ୍ରୋତ ଅଧିକ ଦରକାର ପ୍ରତିରୋଧ କମାଇ ପାରିବା, ଯଦି ସ୍ରୋତ କମ୍ ଦରକାର ପ୍ରତିରୋଧକୁ ବଢ଼ାଇ ପାରିବା। ଏଇଭଳି ଭାବରେ ଆମେ ପରିପଥରେ ପ୍ରତିରୋଧ ବା ରେଜିଷ୍ଟର ଆଉ ପରିବର୍ତ୍ତୀ ପ୍ରତିରୋଧ ବା ତାକୁ କୁହନ୍ତି ରିଓଷ୍ଟାଟ୍, ଏସବୁର ବ୍ୟବହାର କରିକିରି ଆମେ ପରିପଥରେ ସ୍ରୋତକୁ କ'ଣ କରିପାରିବା ନା କଣ୍ଟ୍ରୋଲ କରିପାରିବା, ସ୍ରୋତକୁ ଆବଶ୍ୟକ ମୁତାବକ ଛାଡ଼ିପାରିବା। ଯେମିତି ନଦୀରେ ଆମେ ଡ୍ୟାମ୍ କରୁଛେ, ଡ୍ୟାମ୍ କରିକିରି ଜଳକୁ ଆମେ ଛାଡ଼ୁଛେ କଣ୍ଟ୍ରୋଲ କରିକିରି, ସେଇଭଳି ଆମେ ପରିପଥରେ ମଧ୍ୟ ସ୍ରୋତକୁ କଣ୍ଟ୍ରୋଲ କରିପାରିବା। କାହା ସାହାଯ୍ୟରେ? ପ୍ରତିରୋଧୀ ଏବଂ ରିଓଷ୍ଟାଟ୍ ସାହାଯ୍ୟରେ। ତ ଇଏ ଥିଲା ପିଲେ ଆଜିର କ୍ଲାସ୍, ଯେଉଁଥିରେ ଆମେ ଜାଣିଲେ କେବଳ ପ୍ରତିରୋଧ କ'ଣ, ପ୍ରତିରୋଧର ଆବଶ୍ୟକତା କ'ଣ, ସେଟା ବୁଝିଲେ। ୟା ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା ପ୍ରତିରୋଧ କେଉଁ କେଉଁ କାରକ ଉପରେ ନିର୍ଭର କରେ। ଆଜି ତ ଆମେ ଦେଖିଲେ ଯେ ପ୍ରତ୍ୟେକ ପଦାର୍ଥର ପ୍ରତିରୋଧ ଅଲଗା ଅଲଗା। ଆମେ ନେକ୍ସଟ କ୍ଲାସ୍ ଦେଖିବା ଯେ ପ୍ରତିରୋଧ ଆଉ କେଉଁ କେଉଁ କାରକ ଉପରେ ନିର୍ଭର କରେ। ଠିକ୍ ଅଛି ପିଲେ, ଧନ୍ୟବାଦ।